ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ରୋକଙ୍କ କମାଲ। 135 ରନ୍ର ଧୂଆଁଧାର ଇନିଂସ ଖେଳିଲେ ବିରାଟ। ସର୍ବାଧିକ ଛକା ମାରି ବିରଳ ରେକର୍ଡ କଲେ ରୋହିତ ଶର୍ମା। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି, 5ରେ କାଉଣ୍ଟରରେ ହେବ ଉପଲବ୍ଧ। କ୍ଷମତାରୁ ଯିବା ପରେ ଭୁଷୁଡୁଛି ବିଜେଡି ଗଡ଼। ଯାଜପୁର ତାଳଚେର ପରେ ଭଦ୍ରକରେ ନବୀନଙ୍କୁ ବଡ଼ ଝଟକା। ଦିନକରେ 3 ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫାକୁ ନେଇ ରାଜନୀତି ଉଷ୍ମ। କ୍ରାଇସିସ୍ ମ୍ୟାନେଜ ପାଇଁ ସୁଯୋଗ ପାଇଲାନି ଦଳ। ଖୁବ୍ ଶୀଘ୍ର ଧରିପାରନ୍ତି ପଦ୍ମ। ଚର୍ଚ୍ଚାରେ ବିଜେପି ସଭାପତି ମନମୋହନଙ୍କ ଗୋଟି ଚାଳନା। କାଲିଠୁ ସଂସଦରେ ଶୀତ ଅଧିବେଶନ। ବସିପାରିଲାନି ବିଜେଡି ସଂସଦୀୟ ଦଳ ବୈଠକ। ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। ଖୋରାକ ଯୋଗାଇଲା ସସ୍ମିତଙ୍କ ମେସେଜ। କହିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ ଆଦି 12ଟି ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇବ ଦଳ। 8 ମାସ ପୁରିଲା, ଏଯାଏ ରାଜ୍ୟର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିଲାନି ୟୁନିଫର୍ମ। ଖୋର୍ଦ୍ଧାରେ ମୋହରା ହେଲେ ବିଇଓ ଓ ପ୍ରଧାନ ଶିକ୍ଷକ। ବିଳମ୍ବ ପାଇଁ ଦାୟୀ କରି ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷାଧିକାରୀ। ପାଲଟା ଦୋଷ ଦେଲେ ଶିକ୍ଷକ। ଆନ୍ଦୋଳନ ଚେତାବନୀ ଦେଲା ଶିକ୍ଷକ ସଂଘ। ଅଭିଭାବକ କହିଲେ, ଅଧିକାରୀ ବି ଦାୟୀ। 3 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠୁନି ଧାନ, ଅପେକ୍ଷାରେ ଚାଷୀ। ସେପଟେ ଏମ୍ଏସ୍ପିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ନୂଆ ଲିଭାଇ ଲେଖାଯାଉଛି ପୁରୁଣା ଦର। ଚାଷୀ ନେତାଙ୍କ ଅଭିଯୋଗ, ଟଙ୍କା ବଞ୍ଚାଇବାକୁ ଯୋଜନା। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବା ପରେ ଲାଗୁ କରିଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ଛାଟ ପରେ ବି ରାଜ୍ୟରେ ବେଧଡ଼କ ଚାଲିଛି ଖଣି ଚୋରି। ବର୍ଷକ ମଧ୍ୟରେ ଯୋଡ଼ାରେ ଧରାପଡ଼ିଲାଣି 70ରୁ ଅଧିକ ବେଆଇନ ଲୁହାପଥର ବୋଝେଇ ଗାଡ଼ି। ବନ୍ଧା ହେଲେଣି 100ରୁ ଅଧିକ ଅଭିଯୁକ୍ତ। ଖଣି ବିଭାଗର ଗଳା ବାଟ ଦେଇ ମାଲାମାଲ ହେଉଛନ୍ତି ମାଫିଆ। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ସଚେତନ ପାଇଁ ଅଙ୍ଗନବାଡ଼ି, ଶିଶୁ ଯତ୍ନ କେନ୍ଦ୍ର ଏବଂ ଶକ୍ତି ସଦନରେ ଲାଗିବ ତେଲ ବୋର୍ଡ। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିଭାଗର ଚିଠି। ଓଡ଼ିଶା ଓ ଇଂରାଜୀ ଭାଷାରେ ରହିବ କେଉଁ ଖାଦ୍ୟରେ ରହିଛି କେତେ ତେଲ। ଏବଂ ବେକାରୀର ବିକଳ ଚିତ୍ର। ହୋମଗାର୍ଡ ଚାକିରି ପାଇଁ ଲାଗିଛି ଉଚ୍ଚଶିକ୍ଷିତଙ୍କ ଧାଡ଼ି। ଆବଶ୍ୟକ ପଞ୍ଚମ ପାସ୍ ହେଲେ ପରୀକ୍ଷା ଦେଲେ ଏମ୍ଏ, ଏମ୍ଟେକ୍, ବିଟେକ୍ ଧାରୀ। ସୁନ୍ଦରଗଡ଼ରେ ମାତ୍ର 202 ପଦବୀ ପାଇଁ 10,000 ପରୀକ୍ଷାର୍ଥୀ। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସୁପ୍ରିୟା, ଆପଣ ଦେଖୁଛନ୍ତି ଆମ ଓଡ଼ିଶା। ରାଞ୍ଚିରେ ହିଟ୍ ହେଲେ ରୋକ। ଧୋନି ସହରରେ ଶତକ ଜମାଇଲେ ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ଦିନିକିଆରେ ନିଜର 52ତମ ଶତକ ପୂରଣ କରିବା ସହିତ ଭାରତକୁ ଦେଇଛନ୍ତି ବଡ଼ ସ୍କୋର। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ ମିଳିଛି ଉଚିତ ଜବାବ। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। ମ୍ୟାଚ୍ରେ କୋହଲି ମାତ୍ର 120 ବଲ୍ ଖେଳି 11 ଚୌକା, 7 ଛକା ସହ 135 ରନ୍ କରିଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ହୋଇଛି। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଦିନିକିଆରେ କୋହଲିଙ୍କର 52ତମ ଶତକ। ଅନ୍ତର୍ଜାତୀୟ କ୍ରିକେଟର କୌଣସି ଫର୍ମାଟରେ ସର୍ବାଧିକ ଶତକ। ଟେଷ୍ଟରେ ସଚିନ ତେନ୍ଦୁଲକରଙ୍କ ନାଁରେ 51ଟି ଶତକ ରହିଛି। ନମ୍ବର 3ରେ ସର୍ବାଧିକ ଛକାର ରେକର୍ଡ। 323 ଇନିଂସରେ 218 ଛକା ମାରିଛନ୍ତି ବିରାଟ। ଅଷ୍ଟ୍ରେଲିଆ କ୍ରିକେଟର ରିକି ପଣ୍ଟିଂ ମାରିଥିଲେ 217 ଛକା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିରାଟଙ୍କର ଏ ହେଉଛି ଷଷ୍ଠ ଶତକ। ଅନ୍ତର୍ଜାତୀୟ କ୍ରିକେଟରେ 82 ଶତକ। ଏପଟେ ରୋହିତ ଶର୍ମା ବି ରେକର୍ଡ କରିଛନ୍ତି। ଛକାରେ ରୋହିତଙ୍କର ବିଶ୍ୱ ରେକର୍ଡ। ପାକିସ୍ତାନର ଶାହିଦ ଆଫ୍ରିଦିଙ୍କୁ ପଛରେ ପକାଇଲେ। ଆଫ୍ରିଦି 398 ଦିନିକିଆରେ ମାରିଥିଲେ 351 ଛକା। ରୋହିତ ମାତ୍ର 277 ଦିନିକିଆରେ 352 ଛକା ମାରିଛନ୍ତି। ଦୁନିଆର ପ୍ରଥମ ବ୍ୟାଟର ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ 645 ଛକା।
ଏପଟେ ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାରୁ କାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଓଭରଅଲ୍ 560 ପାଖାପାଖି କମ୍ପ୍ଲିମେଣ୍ଟାରୀରୁ କଟିଯିବ। ବର୍ତ୍ତମାନ ଆମର ଟୋଟାଲ ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ, ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ଅନଲାଇନ୍ରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନ୍ରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନ୍ରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ, ଏଇଟା ଆମେ 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନ୍ରେ ଟିକେଟ୍ କିଣିବା ପାଇଁ ଚାହିଁବେ।
ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଅନଲାଇନରେ ମୋଟ 2000 ଟିକେଟ୍ ବିକ୍ରି ହେବ ଏବଂ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ ଉପଲବ୍ଧ ହେବ ଟିକେଟ୍, ଯେଉଁଥିରେ ଅନଲାଇନରେ ଆପଣ ଯାଇ ଟିକେଟ୍ କାଟିପାରିବେ ଏବଂ ଅନଲାଇନ୍ ଟିକେଟ୍ କ୍ରେତା ଡିସେମ୍ବର 8 ଓ 9ରେ ଟିକେଟ୍ ପାଇପାରିବେ। ଅଫଲାଇନରେ ବିକ୍ରି ହେବ 11,000 ଟିକେଟ୍। ମୋଟ ସିଟ୍ ସଂଖ୍ୟା ବାରବାଟୀରେ ଏଥର 42,000 ରହିଛି। ଗ୍ୟାଲେରୀ ନମ୍ବର 1 ଓ 3 1100 ଟଙ୍କା ଟିକେଟ୍ର ଦାମ ରହିଛି। ଗ୍ୟାଲେରୀ ନମ୍ବର 2 ଓ 4ର ଟିକେଟ୍ର ଦାମ 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 5ର ଟିକେଟ୍ର ଦାମ 1200 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 7ର ରହିଛି 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା ଟିକେଟ୍ର ଦାମ ରହିଛି ଏବଂ ଏସି ବକ୍ସ ପାଇଁ 8000 ଟଙ୍କା ରହିଛି ଟିକେଟ୍ର ଦାମ। ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ଟିକେଟ୍ର ଦାମ ରହିଛି ଏବଂ କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ସର୍ବାଧିକ ରହିଛି ଟିକେଟ୍ର ଦାମ। ଏବଂ ମ୍ୟାଚ୍ ପାଇଁ ସିଟ୍ ମଧ୍ୟରେ ବ୍ୟବଧାନ 22 ଇଞ୍ଚ ରଖାଯିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ପରେ ଝଟକା ଲାଗିଛି। ବିଜେପି ସଭାପତି ମନମୋହନଙ୍କ ହୋମ୍ ଗ୍ରାଉଣ୍ଡରେ ବଳ ହରାଇଛି ବିଜେଡି। ଏକାଥରକେ 3 ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଦେଇଛନ୍ତି ଇସ୍ତଫା। ମନମୋହନ ସାମଲଙ୍କ ଗୋଟି ଚାଳନାରେ ବିଜେଡିର ତୃଣମୂଳ ସଂଗଠନ ଏବେ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା।
ବିଜେପି ସଭାପତିଙ୍କ ଜିଲ୍ଲାରେ ବିଜେଡି ସଫା। ଦିନକରେ ଦଳ ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। କ୍ଷମତାରୁ ଯିବା ପରେ ଭୁଶୁଡୁଛି ବିଜେଡି ଗଡ଼। ତୃଣମୂଳ ସ୍ତରରେ ଦଳ ଉପରୁ ଭରସା ହରାଉଛନ୍ତି ନେତା, ଯାହାର ବଡ଼ ଝଲକ ଦେଖିବାକୁ ମିଳିଛି ଭଦ୍ରକରେ। ଗୋଟିଏ ଦିନରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦିନକରେ ବିଜେଡି ସମର୍ଥିତ 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ବିଜେପିରୁ ଇସ୍ତଫା ଦେଇଥିଲେ। ଦଳ ବିରୋଧୀର ଟ୍ୟାଗ ଲଗାଇ ବିଜେଡି ମନୋରଞ୍ଜନକୁ ନିଲମ୍ବିତ କରିଥିଲା। ହେଲେ ଏହାପରେ ବଡ଼ ସଙ୍କଟର ସାମ୍ନା କରିଥିଲା ବିଜେଡି। ସନ୍ଧ୍ୟା ସୁଦ୍ଧା ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ ଓ ସୁମତି ସେଠୀ ବିଜେଡିକୁ ବାଏ ବାଏ କରିଥିଲେ। କ୍ରାଇସିସ୍ ମ୍ୟାନେଜ କରିବାକୁ ସୁଯୋଗ ପାଇନଥିଲା ଦଳ।
କାହିଁକି ଚିନ୍ତା କଲେ ଯେ ମୁଁ ଏଟା ଦୁର୍ନୀତି ବୋଲି? ସେ ତ 2 ବର୍ଷ ମୋ ସହିତ କାଟିଛନ୍ତି, କେବେ ଚିନ୍ତା କରିନଥିଲେ। ମୁଁ ଯେତେବେଳେ ସଦସ୍ୟ ପଦ ଭାରତୀୟ ଜନତା ପାର୍ଟିକୁ ଯିବି ବୋଲି ଲୋକଙ୍କ ସ୍ୱାର୍ଥ ପାଇଁ ଚିନ୍ତା କଲେ, ସେଇଠି ସେ କହିଲେ ଦୁର୍ନୀତି କରିଛନ୍ତି ବୋଲି।
ସରକାର ଯେତେବେଳେ ଚେଞ୍ଜ ହେଲା, ଯୋଉ ବିକାଶମୂଳକ କାର୍ଯ୍ୟ ସବୁ ଅଟକିଲା। ମୋର ସରପଞ୍ଚ ସମିତି ଭାଇ ଭଉଣୀ ମାନେ ସେମାନେ କ୍ଷୋଭ ପ୍ରକାଶ କଲେ, ତାଙ୍କ ପାଇଁ ମୁଁ କିଛି କାମ କରିପାରିଲିନି। ମୁଁ ହଉଛି ସେଇଥିପାଇଁ ମୋର ବ୍ୟକ୍ତିଗତ ସେଇ କାରଣ ପାଇଁ ମୁଁ ଆଜି ଇସ୍ତଫା ଦେଇଛି।
ମୁଁ କାଲି ସନ୍ଧ୍ୟାବେଳେ ପାଇଛି ତାଙ୍କ ଇସ୍ତଫା ପତ୍ର, ମୁଁ ତାକୁ ଆଜି ରାଜ୍ୟକୁ ପଠେଇଦେବି।
ବିଜେଡି ଛାଡ଼ିଥିବା 3 ବ୍ଲକ ଅଧ୍ୟକ୍ଷ ଖୁବ୍ ଶୀଘ୍ର ପଦ୍ମ ଧରିପାରନ୍ତି। ବିଜେପି ସଭାପତିଙ୍କ ନିଜ ଜିଲ୍ଲା ହୋଇଥିବାରୁ ବିଶାଳ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିପାରନ୍ତି ମନମୋହନ। ଏନେଇ ପ୍ରତିକ୍ରିୟାରେ ମନମୋହନ କହିଛନ୍ତି, ନଦୀ ଆସି ସମୁଦ୍ରରେ ମିଶେ, ଯିଏ ଦଳ ପାଇଁ ସମ୍ପତ୍ତି ହେବ ତାକୁ ସାମିଲ କରିବୁ।
ବିଜେପିରେ ଆବେଦନ କରିବେ, ଲେଖିକି ଦେଇଛନ୍ତି ସେମାନେ। ସେ ବିଷୟରେ ବିଜେପି ବିଚାର କରୁଛି। ସେ ବିଷୟରେ ଯେଉଁଟା ନିଷ୍ପତ୍ତି ହେବ ରାଜ୍ୟ ସ୍ତରରୁ ତାଙ୍କୁ କରାଯିବ, ସେମାନଙ୍କୁ ଜଏନ୍ କରାଯିବ।
ଆବଶ୍ୟକ କ'ଣ ନା ବିଜେପି ରାଜ୍ୟରେ କ୍ଷମତା ପାଇଯାଇପାରେ, କିନ୍ତୁ ତୃଣମୂଳ ସ୍ତରରେ ବିଜେପିର ଶକ୍ତି ସେତିକି ନାହିଁ, ଏବେ ବି ଦୁର୍ବଳ ଅଛି। ତେଣୁ ଶକ୍ତି ସମ୍ପ୍ରସାରିତ ହେବ କେମିତି?
ଶକ୍ତି ସମ୍ପାଦନ ବାଟ ଯେଉଁଟା ସେମାନେ କରୁଛନ୍ତି 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ।
2024 ନିର୍ବାଚନରେ ଭଦ୍ରକରେ ବିଜେଡି ଗଡ଼ ଭାଙ୍ଗିଥିଲା। ଏବେ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ମନମୋହନଙ୍କ ଗୋଟି ଚାଳନାରେ ଭଦ୍ରକରେ ବିଜେଡିର ଭେଟରାନ ପ୍ରଫୁଲ୍ଲ ସାମଲ ଓ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରଣନୀତି ଫେଲ୍ ମାରିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କର ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତିର ତାଲିକା, ଯେଉଁଥିରେ ସରକାର ଏବେ କଠୋର ହୋଇଛନ୍ତି। ଶିକ୍ଷାବର୍ଷକୁ 8 ମାସ ପୂରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ମିଳିନି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତୁରନ୍ତ ୟୁନିଫର୍ମ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହାରି ଭିତରେ ପୋଷାକ ବଣ୍ଟନ ବିଳମ୍ବ ପାଇଁ ବିଇଓ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରି ସେମାନଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ। ଡିଇଓଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଘ।
ୟୁନିଫର୍ମ ବଣ୍ଟନରେ ବିଳମ୍ବ, ବିଇଓ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ, ପାଲଟା ଦୋଷ ଦେଲା ଶିକ୍ଷକ ସଂଘ। ୟୁନିଫର୍ମ ବଣ୍ଟନ ବିଳମ୍ବକୁ ନେଇ ଜିଲ୍ଲାର 8 ବିଇଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ରହିଛି। ଡିଇଓଙ୍କ ଏଭଳି ଚିଠି ପରେ ପାଲଟା ଦୋଷ ଦେଇଛନ୍ତି ଶିକ୍ଷକ। ସେମାନେ କହିଛନ୍ତି, ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଭେଣ୍ଡର ଚୟନରେ ବିଳମ୍ବ ପୋଷାକ ବଣ୍ଟନ ବିଳମ୍ବର ମୁଖ୍ୟ କାରଣ। ଏସ୍ଏଚ୍ଜି ଚୟନରେ ତ୍ରୁଟି ଓ ସ୍କୁଲ କମିଟିର ଅସହଯୋଗ ଅନ୍ୟତମ କାରଣ।
ଦୁଃଖ ପରିତାପର ବିଷୟ ଯେ ମୋ ବ୍ଲକରେ ସ୍ଥାୟୀ ବିଓ ଏତେ ପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି। ଅସ୍ଥାୟୀ ବିଓ ନିଯୁକ୍ତି ବହୁ ଦିନ ହେଲା ଲାଗି ରହିଛି।
ଏଠି ଗୋଟେ ମଧୁଚନ୍ଦ୍ରିକା କାର୍ଯ୍ୟକ୍ରମ ହେଉଛି ଯେ ଭେଣ୍ଡର ସିଲେକ୍ସନ୍ କରିବେ ଜିଲ୍ଲା ପ୍ରଶାସନ, ପ୍ରଧାନ ଶିକ୍ଷକ ମରିବେ।
ଜିଲ୍ଲା ଶିକ୍ଷାଧିକାରୀଙ୍କ ଏଭଳି ନିଷ୍ପତ୍ତିକୁ ଶିକ୍ଷକ ସଂଘ ବିରୋଧ କରିଛି। ଜିଲ୍ଲା ଶିକ୍ଷାଧିକାରୀ ମୁଣ୍ଡରୁ ଦୋଷ ଖସାଇବା ଲାଗି ତଳିଆ କର୍ମଚାରୀଙ୍କୁ ବଳି ପକାଉଥିବା ଅଭିଯୋଗ କରିଛନ୍ତି। ନିର୍ଦ୍ଦେଶ ପ୍ରତ୍ୟାହାର ନ କଲେ ଆନ୍ଦୋଳନର ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛି ସଂଘ। ଡିଇଓଙ୍କ ଏଭଳି ନିର୍ଦ୍ଦେଶକୁ ନାପସନ୍ଦ କରିଛନ୍ତି ଅଭିଭାବକ ସଂଘ। ଏହାଦ୍ୱାରା ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି।
ଶିକ୍ଷକମାନଙ୍କର କୌଣସି ଦୋଷ ନାହିଁ। ତେଣୁ ଏ ଡ୍ରେସ୍ ଦେବା ବିଳମ୍ବ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ଅଧିକାର ଦାୟୀ, ବିଭାଗ ଦାୟୀ, କୌଣସି ଶିକ୍ଷକ ଏଥିରେ ଦାୟୀ ନୁହନ୍ତି। ତେଣୁ ତୁରନ୍ତ ସେମାନଙ୍କର ଦରମା ରିଲିଜ୍ କରିବା ପାଇଁ ଆମେ ସଂଗଠନ ତରଫରୁ ଦାୟୀ।
କେତେ ପିଲା ଅଛନ୍ତି, କେଉଁ କ୍ଲାସ୍କୁ ଆସିବେ, କ'ଣ କରିବେ, ସବୁ ହେଇଯିବା କଥା। ଏଣ୍ଡ ଷ୍ଟେଜ୍ରେ ସେମାନେ ଯେତେବେଳେ ଆସିକି ଗୋଟେ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ହେଡ଼ମାଷ୍ଟରଙ୍କର ଦରମା ବନ୍ଦ ହେବ, ବିଓଙ୍କ ଦରମା ବନ୍ଦ ହେବ, ମୋତେ ଲାଗୁଛି କେଉଁଠି ନା କେଉଁଠି ସେଇ ଜାଗାରେ ମନ୍ତ୍ରୀ ଆଉ ସଚିବ ଏବଂ ଡାଇରେକ୍ଟ ନିର୍ଦ୍ଦେଶକମାନଙ୍କ ଉପରେ ଆକ୍ସନ୍ ହେବା କଥା। 8 ମାସ ପରେ ସେମାନେ ଶୋଇଥିଲେ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ସ୍କୁଲ ୟୁନିଫର୍ମ ବଣ୍ଟନ ବିଳମ୍ବ ପାଇଁ ଦାୟୀ କିଏ? ଭେଣ୍ଡର ଚୟନରେ କାହିଁକି ହେଲା ବିଳମ୍ବ? ପଛରେ ରହିଛି କି ବଡ଼ କେଳେଙ୍କାରୀ? ଗଣଶିକ୍ଷା ବିଭାଗର ଅଧିକାରୀମାନେ ଦାୟୀ ନୁହନ୍ତି କି? ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି, କିନ୍ତୁ କିଣାବିକା ଠପ୍। ଖରିଫ ଋତୁ ପାଇଁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭରୁ ଅଚଳ ଅବସ୍ଥା। ପ୍ରଶାସନ ଓ ମିଲର୍ସଙ୍କ ଏପର୍ଯ୍ୟନ୍ତ ହୋଇପାରିନାହିଁ ଚୁକ୍ତିନାମା। ଫଳରେ ଧାନ କିଣାବିକା ଠପ୍ ତୃତୀୟ ଦିନରେ ମଧ୍ୟ ବନ୍ଦ ହୋଇଛି। ଅନ୍ୟପଟେ ଟୋକନକୁ ନେଇ ବଢ଼ିଛି ଟେନସନ, ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଯାହାର ଧାନ ହୋଇସାରିଛି ତାହା ପାଖକୁ ଟୋକନ ଆସିନଥିବା ବେଳେ ଯାହାର ଧାନ ହୋଇନି ତାହା ପାଖକୁ ଟୋକନ ଆସିଛି। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ କୂଳ ଥିବାବେଳେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଛି। କେତେବେଳେ ପ୍ରଶାସନ ଧାନ କିଣିବ ଅପେକ୍ଷାରେ ରହିଛନ୍ତି ଚାଷୀ। ତେବେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପଟେ 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ତେବେ ଚାଷୀଙ୍କୁ 28 ତାରିଖ ପୂର୍ବରୁ ପଞ୍ଜୀକରଣରେ ସାମିଲ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମଣ୍ଡି ଖୋଲିଛି, ହେଲେ ଧାନ ଉଠୁନି। ମାର୍କେଟ ୟାର୍ଡରେ ଧାନ ପକାଇ ଜଗି ବସିଛି ଚାଷୀ। ଏହା ଭିତରେ ଧାନର ସର୍ବନିମ୍ନ ମୂଲ୍ୟକୁ ନେଇ ଚାଷୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି କେତେ? ଦ୍ୱନ୍ଦ୍ୱରେ ଚାଷୀ।
ନୂଆକୁ ଲିଭାଇ ମଣ୍ଡିରେ ଲେଖାଯାଉଛି ପୁରୁଣା ଦର। ନଭେମ୍ବର ପ୍ରଥମ ସପ୍ତାହରେ ସାଧାରଣ ଧାନର ଏମ୍ଏସ୍ପି 69 ଟଙ୍କା ଓ ଗ୍ରେଡ୍ ଏ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 89 ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର। ରାଜ୍ୟ ଯୋଗାଣ ବିଭାଗ ଏହାକୁ ଲାଗୁ ମଧ୍ୟ କରିଥିଲା। ପରେ ବଦଳି ଯାଇଛି ନିଷ୍ପତ୍ତି। ନଜର ପକାନ୍ତୁ ବରଗଡ଼ ଜିଲ୍ଲାରୁ ଆସିଥିବା ଏହି ଦୁଇଟି ଚିତ୍ର ଉପରେ। ନିୟମ ଅନୁସାରେ ପ୍ରତିଟି ମାର୍କେଟ ୟାର୍ଡରେ 2025 ଓ 26 ଖରିଫ ବର୍ଷ ପାଇଁ ଧାନର ମୂଲ୍ୟ ବା ବର୍ଦ୍ଧିତ ଦର ଏମ୍ଏସ୍ପି 2369 ଟଙ୍କା, ଇନପୁଟ ସବସିଡି 800 ଟଙ୍କା ଲେଖାଯାଇଥିଲା। ଏମିତି କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 3169 ଟଙ୍କା ମିଳିବ ବୋଲି କାନ୍ଥରେ ଲେଖାଯାଇଥିଲା। ଚାଷୀଙ୍କୁ ଲିଫଲେଟ୍ ବଣ୍ଟାଗଲା। ବରଗଡ଼ ଜିଲ୍ଲାରେ ଡିଏଲ୍ପିସି ବୈଠକ ପରେ ସାଂସଦ ମଧ୍ୟ କହିଥିଲେ, ଏଥର କ୍ୱିଣ୍ଟାଲ ପିଛା ଚାଷୀ 3169 ଟଙ୍କା ପାଇବେ। କିନ୍ତୁ ମଣ୍ଡି ଓ ମାର୍କେଟ ୟାର୍ଡଗୁଡ଼ିକରେ ଏବେ ବର୍ଦ୍ଧିତ ଦରକୁ ଲିଭେଇ ପୁରୁଣା ଦର ଲେଖାଯାଉଛି।
ଏମ୍ଏସ୍ପି 69 ଟଙ୍କା ଫେର କେନ୍ଦ୍ର ସରକାର ବୃଦ୍ଧି କରିଛନ୍, ଯେନ୍ଥିର୍ଲାଗି ଆଜି ଡିଏଲ୍ପିସି ମିଟିଂରେ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉ। ଏବଂ ତାର ସାଙ୍ଗେ ସାଙ୍ଗେ 3100 ପ୍ଲସ୍ ଏମ୍ଏସ୍ପି ଯେନ୍ଟା ବୃଦ୍ଧି ହେଇଛେ, ସେ ପଇସା ବି ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଦେଉଛେ।
କିନ୍ତୁ ଆମେ ସେଇଟା ଯେଉଁ ଲେଖିଥିଲୁ, ତାପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ପୁଣି ସେଟାକୁ ଆମକୁ ନିର୍ଦ୍ଦେଶ ଆସିଲା ଯେ ସମୁଦାୟ 3100 ଟଙ୍କା କୁଇଣ୍ଟାଲ ପିଛା ଦିଆଯିବ। ସେଥିପାଇଁ 3100 ଯେଉଁ 69 ଟଙ୍କା ଜାଗାରେ ସର୍ବମୋଟ 3100 ଟଙ୍କା ଲେଖା ହେଲା।
ବର୍ଦ୍ଧିତ ଦରକୁ କମାଇବାରୁ ଚାଷୀଙ୍କ ମନରେ ପ୍ରବଳ ଅସନ୍ତୋଷ। ନୂଆପଡ଼ା ନିର୍ବାଚନ ସରିଯିବା ମାତ୍ରେ ସରକାର ୟୁଟର୍ନ ମାରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ ନେତା। ଏହାସହ ରାଜ୍ୟ ସରକାର ପ୍ରାୟ 650 କୋଟି ଟଙ୍କା ବଞ୍ଚାଇବାକୁ ଏଭଳି ଯୋଜନା କରୁଥିବା ଅଭିଯୋଗ ହୋଇଛି।
କିନ୍ତୁ ଗତକାଲି ରାତିଠାରୁ ସେ ସବୁ ଜାଗାରେ ମେଟେଇ ଦିଆଯାଇଛେ। ରେଟ୍ କେତେ କହ ବେଲେ କିଏ କହି ନାଇଁ ପାରବାର୍। 3100 ଲେଖା ଘିନାଯିବା ବୋଲିକରି ମୌଖିକ ହିସାବରେ କହୁଛନ୍। ଯଦି 3100 ଟଙ୍କା ଦେବାର ଥିଲା, ତାହେଲେ 800 ଟଙ୍କା ବୋନସ୍ ଯେନ୍ ଘୋଷଣା କରିଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରମାଣିତ ହେଉଛେ।
ପ୍ରତିବର୍ଷ ଖରିଫ ଋତୁରେ ଧାନର ଏମ୍ଏସ୍ପି ବଢୁଥିବା ବେଳେ ଅତିରିକ୍ତ ଖର୍ଚ୍ଚକୁ ବଞ୍ଚାଇବାକୁ ଯାଇ ବର୍ଦ୍ଧିତ ଦର ଦେବାକୁ ସରକାର ଚାହୁଁନଥିବା ଚର୍ଚ୍ଚା ହେଉଛି। ବରଗଡ଼ରୁ ଅନନ୍ତ ମଟାରୀ ଓ ସମ୍ବଲପୁରରୁ ଲିପନ ହୋତା, କନକ ନ୍ୟୁଜ୍।
ଯୋଡ଼ାରେ ବେଆଇନ ଖଣି ଚୋରି ଉପରେ ଲାଗୁନି ଲଗାମ। ଖଣି ବିଭାଗର ଗଳାବାଟରେ ମାଫିଆ ସକ୍ରିୟ ହେଉଛନ୍ତି। ଆନ୍ତଃରାଜ୍ୟ ଦଲାଲ ବି ମାତୁଛନ୍ତି। ଖଣି ଚୋରିରେ ଲାଗୁନି ଲଗାମ। କଡ଼ା ନିୟମକୁ ବି ମାନୁନାହାନ୍ତି ମାଫିଆ। ଖଣିର ଭଣ୍ଡାର ଯୋଡ଼ାରେ ବଢ଼ି ଚାଲିଛି ଖଣି ଚୋରି। ସରକାର ଖଣି ଚୋରି ଉପରେ ଲଗାମ ଲଗାଇବାକୁ ଅନେକ ନିୟମ ଆଣିଛନ୍ତି। ପ୍ରଶାସନ ଖଣି ଚୋରି ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ନିୟମକୁ ଖାତିର କରୁନାହାନ୍ତି ମାଫିଆ। ବେଧଡ଼କ ଚାଲୁଛି ବେଆଇନ ଲୁହାପଥର ବୋଝେଇ ଗାଡ଼ି। ବର୍ଷକ ମଧ୍ୟରେ ପ୍ରଶାସନ ପକ୍ଷରୁ 70ରୁ ଅଧିକ ବେଆଇନ ଲୁହାପଥର ବୋଝେଇ ଗାଡ଼ି ଜବତ କରାଯାଇଛି। ପାଖାପାଖି 100 ଜଣଙ୍କୁ ଏଥିରେ ସମ୍ପୃକ୍ତି ଥିବା ନେଇ ଗିରଫ କରାଯାଇଛି। ଏସବୁ ପରେ ମଧ୍ୟ ଆନ୍ତଃରାଜ୍ୟ ଖଣି ଅଞ୍ଚଳର ମାଫିଆମାନେ ଯୋଡ଼ା ଅଞ୍ଚଳରେ ସକ୍ରିୟ ଥିବା ଦେଖିବାକୁ ମିଳିଛି।
ୟାକୁ ରୋକିବା ପାଇଁ ହେଲେ ପୁନର୍ବାର ତାର ସେଇ ଟାସ୍କ ଫୋର୍ସକୁ ଗଠନ କରିବା ନିହାତି ଜରୁରୀ ଏବଂ ଖଣି ବିଭାଗ ତତ୍ପରତା ସହିତ କାମ କରିବା ଉଚିତ।
ତ ମାଇନିଂ ଡିପାର୍ଟମେଣ୍ଟ ଟିକେ ମାନେ ଏତେ ଆକ୍ଟିଭ ହେଉନି, କାରଣ ମାଇନିଂର ଯେଉଁ ସର୍ଚ୍ଚ କରିବା କଥା, ଯେଉଁ ଫିଲ୍ଡ ଭେରିଫିକେସନ୍ କରିବା କଥା, ଫିଲ୍ଡକୁ ବୁଲିବା କଥା, ତାଙ୍କର ସେଇଟା ଟିକେ କମ୍ ହେଉଛି।
ଖଣି ବିଭାଗର ଗଳା ବାଟରେ ମାଲାମାଲ ମାଫିଆ, ଆନ୍ତଃରାଜ୍ୟ ଗ୍ୟାଙ୍ଗ ସକ୍ରିୟ। ନିକଟରେ ବଡ଼ବିଲ ରେଲୱେ ସାଇଡିଂ ନିକଟରେ କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଚୋରା ଚାଲାଣ ବେଳେ ଚଢ଼ାଉ ହୋଇଥିଲା। ଏଥିରୁ ସ୍ପଷ୍ଟ ହୋଇଛି, ଯୋଡ଼ାରେ ଖଣି ଚୋରି ଏବେ ବି ପୁରା ଦମରେ ଚାଲିଛି। ଖଣି ବିଭାଗର ଗଳା ବାଟରେ ମାଫିଆ ହେଉଛନ୍ତି ମାଲାମାଲ। ଯୋଡ଼ା ସୀମାନ୍ତ ଅଞ୍ଚଳରେ ଥିବାରୁ ମାଫିଆ ବି ସକ୍ରିୟ ରହୁଛନ୍ତି। ପ୍ରଶାସନ ପକ୍ଷରୁ ଚଢ଼ାଉ ହେଲେ ମାଫିଆମାନେ ପଡ଼ୋଶୀ ରାଜ୍ୟକୁ ଚାଲିଯାଉଛନ୍ତି, ଆଉ ଚଢ଼ାଉ ଶିଥିଳ ହୋଇଗଲେ ପୁଣି ମାଫିଆ ସକ୍ରିୟ ହୋଇପଡ଼ୁଛନ୍ତି।
ଶାହା କମିଶନ ଆସିବା ପୂର୍ବରୁ ଯେଉଁ ରେଟ୍ରେ ବନ୍ଦ ହେଇଥିଲା ଖଣି ଚୋରିଟା, ତାପରେ ବନ୍ଦ ଥିଲା, ବନ୍ଦ ଥିଲା, ବର୍ତ୍ତମାନ ଏ ସରକାର ଅମଳରେ ଭୟଙ୍କର ଭାବରେ ଖଣି ଚୋରି ଚାଲିଛି ବର୍ତ୍ତମାନ।
ଏକ ବର୍ଷ ମଧ୍ୟରେ ପ୍ରାୟ 70ଟି ଚୋରା ଗାଡ଼ି, ଯେଉଁମାନେ ଖଣି ଚୋରିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରାଯାଇଛି। ପାଖାପାଖି 100 ଲୋକଙ୍କୁ ଏଥିରେ ଗିରଫ କରାଯାଇଛି।
ଯୋଡ଼ାରେ ବେଆଇନ ଖଣି ଚୋରି ଯୋଗୁଁ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡୁଛି। ପ୍ରଶ୍ନ ଉଠୁଛି, ଯୋଡ଼ାରେ କେବେ ବନ୍ଦ ହେବ ବେଆଇନ ଖଣି ଚୋରି? ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିପଦ ବଢ଼ାଉଛି ଜଙ୍କ ଫୁଡ୍। ଅଧିକ ତେଲ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ପଡୁଛନ୍ତି ଲୋକ। ଏଥିପାଇଁ ସଚେତନ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। କେଉଁ ଖାଦ୍ୟରେ କେତେ ତେଲ ରହିଛି ସେ ନେଇ ବୋର୍ଡ ଲଗାଯିବ। ଅଙ୍ଗନବାଡ଼ି ସେଣ୍ଟରଠାରୁ ଆରମ୍ଭ କରି ଘରୋଇ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ତେଲ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାରଙ୍କୁ ଜଙ୍କଫୁଡ୍ ଚିନ୍ତା, ଏଣିକି ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ତେଲ ବୋର୍ଡ ଲଗାଯିବ। ଉଭୟ ଓଡ଼ିଆ ଓ ଇଂରାଜୀରେ ତେଲ ବୋର୍ଡ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି।
ଯେ ଆମର ପ୍ରତ୍ୟେକ ଖାଦ୍ୟରେ କେତେ ଫେଟ୍ ଅଛି, କେତେ ଫାଇବର ଅଛି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ କେତେ ବାଲାନ୍ସ ଅଛି, ଆମେ ଜାଣିବା ଦରକାର, ଯାହାକି ପ୍ରପରଲି ଜଣେ କଷ୍ଟମରକୁ ଗାଇଡ଼ କରିପାରିବ ତାର ହେଲ୍ଥ ବିଷୟରେ ଆଉ ତାର ଫ୍ୟୁଚର ବିଷୟରେ।
କେଉଁ ଜଙ୍କଫୁଡରେ କେତେ ପରିମାଣର ତେଲ ରହିଛି ତାହାର ଏକ ତାଲିକା ଦେଇଛି ବିଭାଗ। 100 ଗ୍ରାମ ସିଙ୍ଗଡ଼ାରେ ରହିଛି 28 ଗ୍ରାମ ତେଲ। 100 ଗ୍ରାମ ପକୁଡ଼ି ଖାଉଥିଲେ 20 ଗ୍ରାମ ତେଲ ଆପଣ ଖାଉଛନ୍ତି। ଯଦି 100 ଗ୍ରାମର ଆଳୁ ଚିପ୍ସ ଖାଉଛନ୍ତି, ତେବେ ସେଥିରେ ରହିଛି 35 ଗ୍ରାମର ତେଲ। ସେଭଳି 100 ଗ୍ରାମ ନିମକିରେ 40 ଗ୍ରାମର ତେଲ, 100 ଗ୍ରାମ ଆଳୁ ଚପରେ 24 ଗ୍ରାମ, ଛଣା ସେଓ 100 ଗ୍ରାମରେ ରହିଛି 38 ଗ୍ରାମର ତେଲ।
ଯଦି ଲେବଲିଂ ହେବ, ସେଇଥିରେ କ'ଣ ହେବ ନା ଲୋକ ଜାଣିପାରିବେ ଯେ କେଉଁଟା ମୋ ପାଇଁ ଭଲ, କେଉଁଟା ଖରାପ। ପ୍ଲସ୍ ଦୁଇଟା ଜିନିଷ ଭିତରେ କମ୍ପେୟାର ବି କରିପାରିବେ, ଦୁଇଟା ପ୍ରଡ଼କ୍ଟ ଭିତରେ ସେଥିରୁ ଆମେ କେଉଁଟା ଚୁଜ୍ କରିବା, କେଉଁଟା ବେଶୀ ହେଲ୍ଦିଅର୍ ରହିପାରିବ ଆମ ପାଇଁ। ଜଣଙ୍କର ଡାଇବେଟିସ୍ ଥିଲେ ସିଏ ବି ଜାଣିପାରିବ ମୁଁ କେଉଁଟା ଖାଇବି, ଜଣଙ୍କର ହାର୍ଟ ଡିଜିଜ୍ ଅଛି ସିଏ ବି ଜାଣିପାରିବ ମୁଁ ଏଥିରେ ଯଦି ତେଲ ମାତ୍ରା ଅଧିକା ଅଛି ତେବେ ମୁଁ କମ୍ ଖାଇବି।
ପ୍ରତିଦିନ ଜଣେ ବ୍ୟକ୍ତି କେବଳ 27ରୁ 30 ଗ୍ରାମ ତେଲ ଖାଇବା ଉଚିତ। ଅତ୍ୟଧିକ ତେଲ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ, ଉଚ୍ଚ ରକ୍ତଚାପ ଭଳି ରୋଗ ହୋଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।